ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାତହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ ଜଗନ୍ନାଥ, ତୁମେ ପବିତ୍ର, ତୁମେ ଓଙ୍କାର, ତୁମେ ଚିରସତ୍ୟ। ନୀଳ ସିନ୍ଧୁ ତୀରେ ବିଜେ ତୁମେ ଦାରୁ ବ୍ରହ୍ମ। ଭରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତୁ ଖୋଜୁଥା ତତେ ପାଇ ତୁ ହଜାରେ, ଖୋଜୁଛୁ କାହିଁ ତୁଚ୍ଛାରେ, ଭ୍ରମୁ କାହିଁ ଏତେ। ତେଣୁ ହେ ଅନନ୍ତ, ହେ ଅବ୍ୟକ୍ତ, ହେ କରୁଣାନିଧି, ତୁମେ ହିଁ ରକ୍ଷକ, ତୁମେ ହିଁ ସାହା। ଏ ଭ୍ରମ ସଂସାରରେ ଭ୍ରମି ସାରିଲା ପରେ ହାଲିଆ ହୋଇ କାହିଁ କେତେ ଦୂରୁ ଆସନ୍ତି ତୁମକୁ ପ୍ରଭୁ ଦେଖିବା ପାଇଁ। ହେ ଅନନ୍ତ, ତୁମେ ଯୁଗେ ଯୁଗେ ପ୍ରଭୁ, ତୁମେ ଯୁଗେ ଯୁଗେ ସତ୍ୟ, ତୁମେ ଯୁଗେ ଯୁଗେ ଚିରନ୍ତନ। ସକାଳ ଆରମ୍ଭ ହୁଏ ଭଜିଲେ ତୁମ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୁମ ନାମ କୀର୍ତ୍ତନ। ହେ ପ୍ରଭୁ, ତୁମ କୃପା ବଳେ ମିଳୁଥାଉ ଦାନା, କୋଟି ପୁଣ୍ୟ ମିଳେ ଗଲେ ତୁମ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମାଂ। ସେଇ ଜଗନ୍ନାଥଙ୍କ କଥା, ସେଇ କରୁଣାମୟଙ୍କର କଥା, ସେଇ କରୁଣାମୟଙ୍କର ଅପାର କରୁଣା ବଳରେ ଜଣେ ଲୋକର କେମିତି ପାପ ମୋଚନ ହୋଇଛି ସେ ବିଷୟରେ ଶୁଣନ୍ତୁ। ଯେପରି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ବଦଳିଯାଏ, ଠିକ୍ ସେମିତି ଦୁଃଖ ଦୁର୍ଦିନ ସମୟରେ ଅତି ଆପଣାର ଲୋକମାନେ ଠିକଣା ବଦଳାଇ ଦିଅନ୍ତି। କିନ୍ତୁ ଠିକ୍ ଏତିକି ବେଳେ ସେଇ ଅନନ୍ତ ଅବ୍ୟକ୍ତ ଅସମାପ୍ତ ସେଇ ଶ୍ରୀହରି ହିଁ ଠିକ୍ ବାଟରେ ଆମକୁ ବାଟ କଢ଼ାଇ ନିଅନ୍ତି। ଏମିତିରେ ଜଣେ ଧନୀ ଲୋକ ଜୀବନ କାଳରେ କେତେ ଲୋକଙ୍କୁ କଷ୍ଟ ଦେଇ ସମସ୍ତଙ୍କ ନାମରେ ଇଆଡ଼ୁ ସିଆଡ଼ୁ ମିଛ ସତ କହି କିଛି ଧନ ସଞ୍ଚୟ କରିଥିଲେ। କଥାରେ ଅଛି, ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସତରେ ସେଇଆ ହିଁ ହେଲା। ସମସ୍ତଙ୍କର ଆଖି ଲୁହରେ ଅଭିଶାପରେ ସେ ଅଳ୍ପ ଦିନରେ ରୋଗରେ ପଡ଼ିଗଲା। ଏତେ ବଡ଼ ରୋଗ ହେଲା ଯେ ସେ କୌଣସି ମତେ ସେଥିରୁ ରକ୍ଷା ପାଇପାରିଲା ନାହିଁ। ଶେଷରେ ସେ ଭଗବାନଙ୍କ ପାଖରେ ଆଶ୍ରୟ ନେଲା। ଭଗବାନ କହିଲେ, ତୁ ଯେତେ ପାପ କରିଛୁ ତାର ତ କ୍ଷମା ନାହିଁ, ତାପରେ ତୁ ଗୋଟେ ବଡ଼ ପାପ କରିଛୁ ଯେ ଲୋକଙ୍କ ନାମରେ ଅପପ୍ରଚାର କରିଛୁ, ଲୋକଙ୍କୁ ନିନ୍ଦା କରି ଖାଲରେ ପକାଇଛୁ। ତେଣୁ ତୁ ଯଦି ତୋ ଦ୍ୱାରା ହେଉ ବା ଅନ୍ୟ କାହା ଦ୍ୱାରା ତୋ ନାମରେ ସେମିତି ଅପବାଦର ଡିଣ୍ଡିମ ବଜାଇବୁ, ତାହେଲେ ତୋର ପାପ ଯେଉଁମାନେ ଅପପ୍ରଚାର କରିବେ ତାଙ୍କ ଭିତରେ ବାଣ୍ଟି ହୋଇଯିବ, ଆଉ ତୁ ରୋଗମୁକ୍ତ ହୋଇଯିବୁ। ଏ କଥା ଶୁଣି ସେଇ ମନ୍ଦିର ପିଣ୍ଡାରେ ସେ ବସି ରହିଲା। ଗୋଟେ ବ୍ରାହ୍ମଣ ବୁଢ଼ୀ ଦୂରରୁ ଆସୁଥିବାରୁ ସେ ଦେଖିଲା। ତାରି ପାଖରେ ସେ ତାର ନିଜର ପାପ କଥା କହିଲା। ବୁଢ଼ୀ ସବୁ ଶୁଣି ତାଙ୍କୁ ଛି ଛାକର କଲା। ସେ ଯାଇ ଅନ୍ୟ ଜଣଙ୍କ ପାଖରେ କହିଲା। ସେ ଲୋକ ପୁଣି ଅନ୍ୟ ଜଣଙ୍କ ପାଖରେ କହିଲା। ଏମିତି ଗାଁ ଗାଁରୁ ସହର, ସହରରୁ ଗାଁ ଅପପ୍ରଚାରର ନାଗରା ବାଜିଲା। ଲୋକେ ଛି ଛାକର କଲେ। ଫଳରେ ତାର ପାପ ଆସ୍ତେ ଆସ୍ତେ ଧୋଇ ହୋଇଗଲା, ଆଉ ସେ ରୋଗମୁକ୍ତ ହୋଇଗଲା। ଧନୀ ଲୋକ ଠାକୁରଙ୍କ ଠାରେ ଅଧିଆ ପଡ଼ିଲା, କହିଲା, ହେ ପ୍ରଭୁ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ, ତୁମେ ନାଥ, ତୁମେ ଜଗନ୍ନାଥ। ତେଣୁ ହେ ଦୀନବନ୍ଧୁ, ହେ ମୁକୁନ୍ଦ ମୁରାରୀ, ନୀଳାମୟ ଘନଶ୍ୟାମ, ତୁମ ଦୟା ବଳେ ମଳୟ ପରସେ ନିମ୍ବ ହୁଅଇ ଚନ୍ଦନ। ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମାଂ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।